ଜାତୀୟ ରାଜପଥରେ କାମ ଚାଲୁଥିବାରୁ ରାସ୍ତା ଜାମ୍ ହୋଇଥିଲା। ରାସ୍ତା ଜାମ୍ ଥିବାରୁ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥିଲା। ଗତ କିଛି ଦିନ ଧରି ଖଣ୍ଡଗିରିଠାରୁ ବରମୁଣ୍ଡା ଏବଂ ଖୋର୍ଦ୍ଧାଠାରୁ ଭୁବନେଶ୍ୱର ପର୍ଯ୍ୟନ୍ତ ରାସ୍ତା କାମ ଚାଲୁଅଛି। ଯେମିତିକି ସକାଳରେ ସମସ୍ତଙ୍କ କାର୍ଯ୍ୟ ରହିଥାଏ, ସମସ୍ତେ ବାହାରି ପଡ଼ନ୍ତି ନିଜ କାର୍ଯ୍ୟରେ, ଅଫିସ ହେଉ କି ପରିବା କିଣିବାକୁ। ରାସ୍ତା ଜାମ୍ ଯୋଗୁଁ ସମସ୍ତେ ଅଟକି ରହିଥିଲେ ଅଧା ରାସ୍ତାରେ। ଏମିତିକି ଆମ୍ବୁଲାନ୍ସ ମଧ୍ୟ ଅଟକି ରହିଥିଲା। ଖବର ପାଇ ପୋଲିସ ତୁରନ୍ତ ପହଞ୍ଚି କାମ ବନ୍ଦ କରିବାକୁ ନିଷ୍ପତ୍ତି ନେଇଛି। ଶହ ଶହ ଭାରିଯାନ ଅଟକି ରହିଥିବା ଦେଖିବାକୁ ମିଳିଥିଲା। ଦିନ ବଢ଼ିବା ସହ ସମୟ ଗଡ଼ୁଥିଲା, ତାହା ସହିତ ରାସ୍ତା ଜାମ୍ ମଧ୍ୟ ବଢ଼ୁଥିଲା। ଭୁବନେଶ୍ୱରରୁ ପ୍ରମୋଦ କୁମାର ନାୟକଙ୍କ ରିପୋର୍ଟ, ଅଭିୟାନ ସମାଚାର।